ଗଲ୍ ରାଜ୍ୟରେ ବିଦ୍ରୋହ। ଗଲ୍ ଆଧୁନିକ ଫ୍ରାନ୍ସ ରାଜ୍ୟ ଥିଲା ବିଭିନ୍ନ ଜନଜାତିମାନଙ୍କ ଦ୍ୱାରା ଅଧିକୃତ ଏକ ଅଞ୍ଚଳ, ଯାହା ରୋମର ଥିଲା ଏକ ପ୍ରଦେଶ। ସିଜରଙ୍କୁ ଗଲ୍‌ର ଗଭର୍ଣ୍ଣର ପଦବୀ ଅର୍ପଣ କରାଗଲା ଖ୍ରୀଷ୍ଟପୂର୍ବ 58ରେ। ସେତେବେଳକୁ ଗଲ୍ ଉପରେ ରୋମର ନିୟନ୍ତ୍ରଣ ଥିଲା ସୀମିତ ଏବଂ ଗଲ୍‌ର ସୀମାବର୍ତ୍ତୀ ଅଞ୍ଚଳ ସହିତ ରୋମର କୌଣସି ରାଜନୈତିକ ସମ୍ପର୍କ ନଥିଲା। ସିଜର ଏହାର ସୁଯୋଗ ନେବାକୁ ଚାହିଁଲେ ଏବଂ ଗଲ୍‌ରେ ସମ୍ପୂର୍ଣ୍ଣ ରୂପେ ରୋମର କର୍ତ୍ତୃତ୍ୱ ଜାହିର କରିବାକୁ ପଦକ୍ଷେପ ନେଲେ। ଫଳସ୍ୱରୂପ ଫ୍ରାନ୍ସର ଅବଶିଷ୍ଟ ଅଞ୍ଚଳ ତଥା ଜର୍ମାନିଆ ରୋମ ଅଧିକୃତ ହେଲା। ଏହାପରେ ସିଜର ବ୍ରିଟେନ ବିରୁଦ୍ଧରେ ଅଭିଯାନ ଆରମ୍ଭ କରିବାକୁ ସ୍ଥିର କଲେ, କାରଣ ବ୍ରିଟେନର ବିଭିନ୍ନ ଜନଜାତି ଗଲ୍ ସହିତ ଘନିଷ୍ଠ ସମ୍ପର୍କ ରଖିଥିଲେ। ଖ୍ରୀଷ୍ଟପୂର୍ବ 55ରୁ 54 ମଧ୍ୟରେ ସିଜରଙ୍କ ଏହି ବ୍ରିଟେନ ଅଭିଯାନ ରୋମରେ ନୂତନ ଉନ୍ମାଦନା ସୃଷ୍ଟି କରିଥିଲା, କାରଣ ପ୍ରଥମ ଥର ପାଇଁ ରୋମୀୟ ବାହିନୀ ସମୁଦ୍ର ପାର ହୋଇ ନୂତନ ଭୂଖଣ୍ଡକୁ ଅଧିକାର ପାଇଁ ଅଭିଯାନ ଆରମ୍ଭ କରିଥିଲେ। ସିଜର ଭାବିଥିଲେ ଏହି ଯୁଦ୍ଧାଭିଯାନ ହେବ ଶେଷ ଯୁଦ୍ଧ। କିନ୍ତୁ ଖ୍ରୀଷ୍ଟପୂର୍ବ 52 ବେଳକୁ ସିଜରଙ୍କ ବିରୁଦ୍ଧରେ ଭର୍ସିଙ୍ଗେଟ୍ରିକ୍ସଙ୍କ ନେତୃତ୍ୱରେ ଗଲ୍‌ରେ ବିଦ୍ରୋହ ଆରମ୍ଭ ହୋଇଗଲା। ଭର୍ସିଙ୍ଗେଟ୍ରିକ୍ସ ଥିଲେ ଗଲ୍ ଜନଜାତିମାନଙ୍କର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ଏହି ବିଦ୍ରୋହ ସିଜରଙ୍କ କ୍ଷମତା ଆରୋହଣ ଆଶାକୁ ଏକ ଶକ୍ତ ଧକ୍କା ଦେଲା। ଯାହାହେଲେ ବି ସିଜରଙ୍କ ଗଲ୍ ଅଭିଯାନ ତାଙ୍କୁ ଅନେକ ସଫଳତା ଦେଇଥିଲା। ଏହି ଅଭିଯାନରେ ସିଜରଙ୍କ 800ଟି ସହର ଅଧିକାର କରିଥିଲେ, 300 ଜନଜାତିଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବା ସଙ୍ଗେ ସଙ୍ଗେ ପ୍ରାୟ 1 ନିୟୁତ କ୍ରୀତଦାସଙ୍କୁ ବିକ୍ରୟ କରିଥିଲେ ଏବଂ ଏହି ଯୁଦ୍ଧରେ ପ୍ରାୟ 3 ନିୟୁତ ଲୋକ ପ୍ରାଣ ହରାଇଥିଲେ। ଭର୍ସିଙ୍ଗେଟ୍ରିକ୍ସଙ୍କ ସହିତ ଯୁଦ୍ଧରେ ପ୍ରଥମାବସ୍ଥାରେ ସିଜରଙ୍କ ବାହିନୀ ପରାଜିତ ହୋଇଥିଲେ ମଧ୍ୟ ପରବର୍ତ୍ତୀ ଯୁଦ୍ଧରେ ସିଜରଙ୍କୁ ସଫଳତା ମିଳିଥିଲା। ରୋମୀୟ ଅବରୋଧ କୌଶଳ ଅବଲମ୍ବନ କରି ଆଲେସିଆ ଦୁର୍ଗକୁ ଅବରୋଧ କରିବାରୁ ବାଧ୍ୟ ହୋଇ ଗଲ୍‌ର ବିଦ୍ରୋହୀ ନେତା ଭର୍ସିଙ୍ଗେଟ୍ରିକ୍ସ ସିଜରଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସିଜରଙ୍କୁ ଯେତେ ସଫଳତା ମିଳିଲେ ମଧ୍ୟ ତାଙ୍କର ସମକକ୍ଷମାନେ ତାଙ୍କ ସଫଳତାରେ ଖୁସି ନଥିଲେ। ଦୀର୍ଘଦିନ ଧରି ରୋମର ଅନୁପସ୍ଥିତ ଯୋଗୁଁ ସିଜରଙ୍କ ରାଜନୈତିକ କ୍ଷମତା କେତେକାଂଶରେ ଦୁର୍ବଳ ହୋଇପଡ଼ିଥିଲା। କିନ୍ତୁ ସିଜରଙ୍କ ଯୁଦ୍ଧ ଅଭିଯାନର ସଫଳତାର କାହାଣୀ ଖୁବ୍ ପ୍ରଚାରିତ ହୋଇସାରିଥିଲା। ସିଜରଙ୍କ ଲିଖିତ ପ୍ରଖ୍ୟାତ ପୁସ୍ତକ କମେଣ୍ଟାରିଜ୍, ଯେଉଁଥିରେ ସିଜରଙ୍କ ସମସ୍ତ ଯୁଦ୍ଧାଭିଯାନର କାହାଣୀ ବର୍ଣ୍ଣିତ ହୋଇଥିଲା, ତାହା ପ୍ରାୟତଃ ରୋମର ସମସ୍ତ ଜନସାଧାରଣ ପଢ଼ିସାରିଥିଲେ। ଅତି ସୁନ୍ଦର ଭାବେ ସିଜର ତାଙ୍କ ଯୁଦ୍ଧ ଅଭିଯାନର କାହାଣୀ କମେଣ୍ଟାରିଜରେ ଉପସ୍ଥାପିତ କରିଥିଲେ ଏବଂ ରୋମର ପାରମ୍ପରିକ ଶତ୍ରୁମାନଙ୍କ କବଳରୁ କିପରି ରୋମର ବନ୍ଧୁ ତଥା ମିତ୍ରଗୋଷ୍ଠୀଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥିଲା, ତାହା ଉକ୍ତ ପୁସ୍ତକରେ ଗୁରୁତ୍ୱ ଦିଆଯାଉଥିଲା। ରୋମର ଦୀର୍ଘଦିନର ଶତ୍ରୁମାନଙ୍କ ମୂଲ୍ୟରେ ସିଜର ରୋମର ସୀମାକୁ ପ୍ରାୟ 640,000 ବର୍ଗ ମାଇଲ।